ବର୍ତ୍ତମାନ ଆସୁଛି ବଡ଼ ଖବର। କରୋନା ଚିକିତ୍ସା ପାଇଁ ଭାରତ ମଞ୍ଜୁର କରିଥିବା ଏହି ମେଡିସିନ ହେଲା ଫଳପ୍ରଦ, ଶୀଘ୍ର ଭଲ ହେଉଛନ୍ତି ରୋଗୀ। ତେବେ ଓଡ଼ିଆ ଫିଟନେସରେ ଏହାକୁ ନେଇକି ଅଛି ଆଜିର ଭିଡ଼ିଓ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ କରୋନା ଭାଇରସ ଚିକିତ୍ସାରେ ବ୍ୟବହୃତ ହେଉଥିବା ଗିଲିଆଡ୍ ସାଇନ୍ସର ଆଣ୍ଟିଭାଇରାଲ ଔଷଧ ରେମଡେସିଭିର ମାଙ୍କଡ଼ମାନଙ୍କ ଉପରେ ଭଲ ପ୍ରଭାବ ପକାଇଥିବାରୁ ଏଇଟା ବର୍ତ୍ତମାନ ପରିଲକ୍ଷିତ ହେଉଛି। ତେବେ ଏକ ନୂତନ ଅଧ୍ୟୟନ ଅନୁଯାୟୀ ଏହି ଔଷଧ କରୋନା ଭାଇରସ ସଂକ୍ରମିତ ମାଙ୍କଡ଼ର ଫୁସଫୁସ ରୋଗକୁ ରୋକିଥାଏ। ଏହି ଅଧ୍ୟୟନ ମଙ୍ଗଳବାର ଦିନ ଜର୍ନାଲ ନେଚରରେ ପ୍ରକାଶ ପାଇଛି। ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ପ୍ରାମାଣିକ ପତ୍ରିକାରେ ପ୍ରକାଶ ପାଇଥିବା ପୂର୍ବରୁ ଏପ୍ରିଲ ମାସରେ ପ୍ରଥମ ଥର ପାଇଁ ଏହି ଅଧ୍ୟୟନର ଫଳାଫଳ ଉପରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଜୁନ୍ 1ରେ Drug Controller General of Remdesivir ବ୍ୟବହାରକୁ ଅନୁମୋଦନ କରିଥିଲେ। ତେବେ ଗୁରୁତର ଅସୁସ୍ଥ କରୋନା ରୋଗୀଙ୍କୁ ଡାକ୍ତରମାନେ ଏହି ଔଷଧ ଦେଉଛନ୍ତି। ଅଧ୍ୟୟନ ଅନୁଯାୟୀ ରେମଡେସିଭିର ଔଷଧ ଦିଆଯାଇଥିବା ମାଙ୍କଡ଼ମାନେ ଶ୍ୱାସରୋଗର କୌଣସି ଲକ୍ଷଣ ଦେଖାଯାଇନଥିଲା ଏବଂ ଏହି ଔଷଧ ଫୁସଫୁସର କ୍ଷତି ମଧ୍ୟ ହ୍ରାସ କରିଥିଲା। ଅଧ୍ୟୟନର ଲେଖକମାନେ କହିଛନ୍ତି ଯେ ଏହି ରେମଡେସିଭିର ଔଷଧ ସହିତ ଚିକିତ୍ସିତ ହେଉଥିବା ମାଙ୍କଡ଼ମାନଙ୍କର ଫୁସଫୁସରେ ଭାଇରାଲ ଲୋଡ୍ କିମ୍ବା ଭାଇରସ ପରିମାଣ ମଧ୍ୟ କମ୍ ଥିବା ଜଣାପଡ଼ିଛି। ଲେଖକମାନେ ପରାମର୍ଶ ଦେଇଛନ୍ତି ଯେ କୋଭିଡ-19 ରୋଗୀଙ୍କୁ ନିମୋନିଆକୁ ବନ୍ଦ କରିବା ପାଇଁ ରେମଡେସିଭିର ଔଷଧକୁ ଯଥାଶୀଘ୍ର ବିଚାର କରିବା ଉଚିତ। ତେବେ ରେମଡେସିଭିର ଔଷଧ ହେଉଛି କରୋନା ଭାଇରସର ପ୍ରଥମ ଔଷଧ ଯାହା ମାନବ ପରୀକ୍ଷଣରେ ସମ୍ପୂର୍ଣ୍ଣ ପ୍ରଭାବଶାଳୀ ହୋଇପାରିଛି। ଏହି ଔଷଧ ଉପରେ କରାଯାଉଥିବା ଅନ୍ୟାନ୍ୟ କ୍ଲିନିକାଲ ଅଧ୍ୟୟନଗୁଡ଼ିକ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଗତ ମାସରେ ଜାପାନରେ ରେମଡେସିଭିର ଭେକୁରି ବ୍ରାଣ୍ଡ ନାମରେ ଅନୁମୋଦିତ ହୋଇଥିଲା। ଆମେରିକା, ଭାରତ ଏବଂ ଦକ୍ଷିଣ କୋରିଆର କରୋନା ଭାଇରସ ଗୁରୁତର ରୋଗରେ ଆକ୍ରାନ୍ତ ରୋଗୀଙ୍କୁ ଏହି ଔଷଧ ଦିଆଯାଉଛି। କେତେକ ୟୁରୋପୀୟ ଦେଶ ମଧ୍ୟ ଏହି ଔଷଧକୁ ବ୍ୟବହାର କରୁଛନ୍ତି। ଏପ୍ରିଲ ଶେଷରେ ପ୍ରକାଶିତ ଏକ ଆମେରିକୀୟ କ୍ଲିନିକାଲ ଟ୍ରାଏଲ ରିପୋର୍ଟ ଅନୁଯାୟୀ ପ୍ଲେସବୋ ନେଉଥିବା ରୋଗୀଙ୍କ ତୁଳନାରେ ରେମଡେସିଭିର ଗ୍ରହଣ କରୁଥିବା ରୋଗୀଙ୍କ ହସ୍ପିଟାଲରେ 31% ହ୍ରାସ ଘଟିଛି, ଯେଉଁଥିରେ କୁହାଯାଇଥିଲା ଯେ କରୋନା ଭାଇରସ ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ ଏହି ଔଷଧର 5 ଦିନ କୋର୍ସ ଦେବା ପ୍ରଭାବଶାଳୀ ଅଟେ। ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ ତ, ଭାରତରେ ମଧ୍ୟ ବର୍ତ୍ତମାନ କରୋନାର ଭଲ ଭଲ ଔଷଧ ଆମର ବୈଜ୍ଞାନିକମାନେ, ଡାକ୍ତରମାନେ ବାହାର କରୁଛନ୍ତି ଆଉ ଯାହାର ଫଳ ମଧ୍ୟ ବହୁତ ହି ଭଲ ହେଉଛି। ଆଶା ଲାଗୁଛି ବହୁତ ଶୀଘ୍ର ଏଇ କରୋନା ଭାଇରସ ଆମର ଦୂର ହେବ ଏବଂ ଆଗେ ଯେମିତି ଆମେ ଚଳୁଥିଲେ ସେମିତି ନର୍ମାଲ ଲାଇଫରେ ବଞ୍ଚିବା। ଆପଣମାନେ ମଧ୍ୟ ଯେମିତି ହେଲେ କୁହନ୍ତୁ, ଭାରତର ଏଇ ଯେଉଁ ଆଚିଭମେଣ୍ଟରେ ଆପଣ କେତେ ମାତ୍ରାରେ ଖୁସି ଆଉ କ'ଣ କମେଣ୍ଟ ଦେବେ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video. Bye bye.